ବଲିଉଡ ଅଭିନେତା କମାଲ ଖାନ ଗିରଫ। ବିବାଦୀୟ ଟ୍ୱିଟ୍ ପାଇଁ କେଆରକେଙ୍କୁ ମୁମ୍ବାଇ ଏୟାରପୋର୍ଟରୁ ଗିରଫ କଲା ମଲାଡ ଥାନା ପୋଲିସ। 2020 ମସିହାର ବିବାଦୀୟ ଟ୍ୱିଟ୍ ପାଇଁ ହେଲେ ଗିରଫ। ମାଛ ଧରିବାକୁ ଯାଇ ସମୁଦ୍ରରେ ବୁଡ଼ି ପ୍ରାଣ ହରାଇଲେ ମତ୍ସ୍ୟଜୀବୀ। ଧାମରା ନିକଟରେ ଅଘଟଣ। ଦୁଇ ଜଣ ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ବେଳେ ପ୍ରବଳ ଜୁଆର ମାଡ଼ରେ ଓଲଟି ପଡ଼ିଥିଲା ଡଙ୍ଗା। ପୁଣି ମୁଣ୍ଡଳି ବ୍ରିଜ୍ ଉପରେ ଗାଡ଼ି ରଖି ଆତ୍ମହତ୍ୟା ଉଦ୍ୟମ। ବ୍ରିଜ୍ ଉପରେ ସ୍କୁଟି ରଖି ମହାନଦୀକୁ କେହି ଡେଇଁ ପଡ଼ିଥିବା ସନ୍ଦେହ। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଗତ ଶନିବାର ମଧ୍ୟ ଡେଇଁ ପ୍ରାଣ ହରାଇଥିଲେ ଜଣେ ଯୁବକ। 2 ଦିନ ପରେ ମିଳିଥିଲା ମୃତଦେହ। କନ୍ଧମାଳ ସିମନବାଡ଼ିରେ ଓଲଟିଲା ଯାତ୍ରୀବାହୀ ଅଟୋ। 15 ଜଣ ଆହତ, 2 ଗୁରୁତର। ସେପଟେ 2021ରେ ସାରା ଦେଶରେ ଘଟିଛି 4,22,000 ଦୁର୍ଘଟଣା। ପ୍ରାଣ ହରାଇଛନ୍ତି 1,73,000 ଲୋକ। ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋ ରଖିଲା ତଥ୍ୟ। ଦିଲ୍ଲୀ ବିଧାନସଭା ପରିସରରେ ଆମ୍ ଆଦମୀ ପାର୍ଟି ବିଧାୟକଙ୍କ ରାତି ସାରା ଧାରଣା। ଉପରାଜ୍ୟପାଳ ଭିକେ ସକ୍ସେନାଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗର କଲେ ତଦନ୍ତ ଦାବି। 1400 କୋଟି ଟଙ୍କାର ଘୋଟାଲାର ଆଣିଲେ ଅଭିଯୋଗ। ରାତି ପାହିଲେ ଗଣେଶ ପୂଜା। ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ପାଇଁ ଚାରିଆଡ଼େ ଚାଲିଛି ଜୋରଦାର ପ୍ରସ୍ତୁତି। ମୂର୍ତ୍ତିରେ ଶେଷ ସ୍ପର୍ଶ ସହିତ ପେଣ୍ଡାଲରେ କରାଯାଉଛି ସୁସଜ୍ଜିତ ଆଲୋକମାଳା।